ପିଲାମାନେ, ଶୁଭ ସକାଳ। ଆମେ ପୂର୍ବ କାଳାଂଶରେ ଆମ ଭାଷା ଆମ ସାହିତ୍ୟର ଭାସିଯା ମୋର କାଗଜ ଡଙ୍ଗା ଗୀତଟିକୁ ପଢ଼ିଥିଲେ। ଆଶା କରିବି ତୁମେମାନେ ସବୁ ସେ ଗୀତଟିକୁ ଶିଖି ମନେ ରଖିଥିବ ଏବଂ ମୁଁ ମୋର ତାର ସାରାଂଶ ମଧ୍ୟ ବୁଝେଇ ଦେଇଥିଲି। ଏବେ ଆମେ ଟିକେ ଅଭ୍ୟାସ ପୃଷ୍ଠା ଆଲୋଚନା କରିବା। ଏ ଅଭ୍ୟାସ ପୃଷ୍ଠାର 1 ନମ୍ବର ମୁଁ ଗତ କାଳାଂଶରେ ତୁମମାନଙ୍କୁ କହିଦେଇଥିଲି। ବର୍ତ୍ତମାନ ଆମେ 2 ନମ୍ବର ଠାରୁ ଆଲୋଚନା କରିବା। ଦେଖିବା 2 ନମ୍ବର କ'ଣ ଅଛି। 2 ନମ୍ବର, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ତୁମେ ସମସ୍ତେ ଗୀତଟିକୁ ଭଲ ଭାବରେ ମନେ ରଖିବ ଆଉ ଘରେ ଅଭିନୟ କରିବ। 3 ନମ୍ବର ଅଛି, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ ଲେଖ। କାଗଜରେ ଯେମିତି ଡଙ୍ଗା ତିଆରି ହେଉଛି, ତୁମେମାନେ ସେମିତି କାଗଜରେ ଆଉ କ'ଣ କ'ଣ କରିବା ଶିଖିଛ, ଜାଣିଛ, ତାକୁ ଲେଖିବ। କାଗଜରେ କ'ଣ ତିଆରି ହେଇପାରିବ? କାଗଜରେ ଗୁଡ଼ି ତିଆରି ହେଇପାରିବ, କାଗଜରେ ଟୋପି ତିଆରି ହେଇପାରିବ, ବିଭିନ୍ନ କାଗଜରେ ଫୁଲ ତିଆରି ହେଇପାରିବ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇପାରିବ। ତୁମେ ଯାହା ଯାହା ଜାଣିଛ ଲେଖିବ। 3 ନମ୍ବର ଖ ଅଛି, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏହି ଜିନିଷକୁ କ'ଣ କରିବ ଲେଖ। ଦେଖିବା 3 ନମ୍ବର ଅଛି, କାଗଜ ଡଙ୍ଗାଟାକୁ ତିଆରି କରିକି ପାଣିରେ ଭସେଇକି ଆମେ ଖୁସି ହେଉଛେ। ବର୍ତ୍ତମାନ ଏଇ ଜିନିଷଟା ଅଛି, ଏଇ ଜିନିଷଟା କ'ଣ ନା ତୁମେ ନିଶ୍ଚିତ ଭାବରେ ଜାଣିଛ। ଏଇ ଜିନିଷଟା ହେଉଛି ଗୋଟେ ଗୁଡ଼ିର ଚିତ୍ର କରାହେଇଛି। ଏଇ ଗୁଡ଼ିଟିକୁ ତୁମେ କ'ଣ କରିକି ଖୁସି ହୁଅ ନା ଗୁଡ଼ିଟିକୁ ଆମେ ଆକାଶରେ ଉଡ଼େଇକିରି ଖୁସି ହେଉ। ତାପରେ 4 ନମ୍ବର ଦେଖିବା। 4 ନମ୍ବର ଅଛି, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ, ସେଇ ସମୟରେ ଯାହା ଦେଖୁଛ ଲେଖ। ବର୍ଷା ହେଉଛି, ତୁମେ ଘର ବାରଣ୍ଡାରେ ବସିଛ, ସେତେବେଳେ କ'ଣ ହେଉଛି ତମର ଅନୁଭବଟିକୁ ଲେଖିବ। କ'ଣ ହୋଇଥାଏ ନା ବର୍ଷା ହେଉଥିବା ସମୟରେ ଗାଁ ଦାଣ୍ଡରେ ପାଣିର ସୁଅ ଚାଲିଥାଏ, ଚକମକ କରି ବିଜୁଳି ମାରୁଥାଏ ଓ ଘଡ଼ଘଡ଼ି ଶବ୍ଦରେ କାନ ଅତଡ଼ା ପଡ଼େ। ତୁମରି ଭଳି ଛୋଟ ପିଲାମାନେ କାଗଜର ଡଙ୍ଗା ଭସାଇ ଖୁସି ହୁଅନ୍ତି। କୃଷକ ହଳ ବଳଦ ସହ ବିଲରୁ ଘରକୁ ଫେରୁଥାଏ। ଲୋକମାନେ ଛତା ଆଉ ପଖିଆ ଧରି ଗାଁ ଦାଣ୍ଡରେ ଯିବା ଆସିବା କରୁଥାନ୍ତି। ଗାଈ ଗୋରୁମାନେ ଓଦା ହୋଇ ଘରକୁ ଫେରୁଥାନ୍ତି। ଏଇଭଳି ଦୃଶ୍ୟ ଆମେ ବର୍ଷା ହେଉଥିବା ସମୟରେ ଦେଖିବାକୁ ପାଇଥାଉ। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ମୁଁ ତୁମମାନଙ୍କୁ ଲେଖି ପଠେଇ ଦେଇଛି। ସେ 5 ନମ୍ବର ପ୍ରଶ୍ନ ଅଛି ଗଦ୍ୟ ରୂପ। ଗଦ୍ୟ ରୂପ ଅଛି, ଗୋଟେ ଡଙ୍ଗାର ଚିତ୍ର ଦିଆଯାଇଛି, ସେଇ ଚିତ୍ରରେ କେତୋଟି ଶବ୍ଦ ଅଛି, ଏଇ ଶବ୍ଦର ଗଦ୍ୟ ରୂପ ତଳେ ଲେଖାଯାଇଛି। ସେଇ ଶବ୍ଦର ଗଦ୍ୟ ରୂପକୁ ପଦ୍ୟ ରୂପ ସହିତ ଗଦ୍ୟ ରୂପକୁ ଆମେ ଯୋଡ଼ିବା। ଯେଉଁଭଳି ମୁଁ ଏଗୁଡ଼ା ଲେଖିକି ଆଗରୁ ତୁମକୁ ପଠେଇ ଦେଇଛି। ଜନମ, ଜନମର ଗଦ୍ୟ ରୂପ କ'ଣ? ଜନ୍ମ। ଜନମର ଗଦ୍ୟ ରୂପକୁ ଜନ୍ମ ସହିତ ଯୋଡ଼ିବା, ଜନମ, ଜନ୍ମ। ଗରଜନର ଗଦ୍ୟ ରୂପ ଗର୍ଜନ। ଏଠି ଲେଖା ହେଇଛି ଗର୍ଜନ, ଗର୍ଜନ। ଦୌଲତର ପଦ୍ୟ ରୂପ, ଦୌଲତ ପଦ୍ୟ ରୂପ ଅଛି, ତାର ଗଦ୍ୟ ରୂପ କ'ଣ ହବ? ଦୌଲତ, ଦୌଲତ, ଦୌଲତ। ବରସଇ, ବରସଇର ଗଦ୍ୟ ରୂପ ବସଇ। ବରଦନ, ବରଦନର ଗଦ୍ୟ ରୂପ ବର୍ଜନ। ଏଇଭଳି ଗଦ୍ୟ ରୂପ ତୁମେମାନେ ଲେଖିବ। ମୁଁ ଆଗରୁ ମଧ୍ୟ ଲେଖି ପଠେଇ ଦେଇଛି। ଏଥର ଖ ନମ୍ବର ଦେଖିବା। ଖ ନମ୍ବର ଅଛି, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣି ଦେଖେଇବା। ଏଇଠି ଚାରୋଟି ନାମ ଅଛି। ଗୋଟେ ଅଛି ନାରିକେଳ, ଦୀପ, ବୋଇତ, ଡଙ୍ଗା। ଚାରୋଟି ଶବ୍ଦ ଅଛି। ଏଇ ଚିତ୍ର ଗୁଡ଼ିକ ତା ଚାରିପଟେ ଅଛି। ଏଇ ଚିତ୍ର ଗୁଡ଼ିକ ଭିତରୁ ନାରିକେଳ ଚିତ୍ରଟି କିଏ ତୁମେ ଖୋଜିକିରି ବାଛି ତାକୁ ଗାର ପକେଇବ। ନାରିକେଳ କ'ଣ ନା ତୁମେ ଜାଣିଛ ନାରିକେଳ ହେଲା ନଡ଼ିଆ। ନଡ଼ିଆ ଚିତ୍ରଟି କେଉଁଠି ଅଛି ଏଠି ଦେଖେଇବ। ତାପରେ ଅଛି ଦୀପ। ଦୀପର ଚିତ୍ରଟି ୟା ଭିତରେ କେଉଁଠି ଅଛି ତା ପାଖକୁ ଗାର ଟାଣିବ। ତାପରେ ଅଛି ବୋଇତ। ବୋଇତର ଚିତ୍ର ୟା ପଟେ କେଉଁଠି ଅଛି ତମେ ଦେଖିକି ଚିତ୍ର ଚିହ୍ନି ଗାର ପକେଇବ। ତାପରେ ଅଛି ଡଙ୍ଗା। ଡଙ୍ଗାର ଚିତ୍ର ଯୋଉଠି ଅଛି ତୁମେ ତାକୁ ଗାର ପକେଇ ଯୋଡ଼ିବ। ତାପରେ ଆମେ ଦେଖିବା 6 ନମ୍ବର। 6 ନମ୍ବର ଅଛି, 6 ନମ୍ବର କ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟି କିଏ କାହାକୁ କହିଛି? ନା ଆମେ ଜାଣିଛେ ସେଇ ଗୀତଟି ପଢ଼ିଲା ବେଳେ ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଇ କଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି। ଯୋଉ ପିଲାଟି କାଗଜ ଡଙ୍ଗା ଭସଉଥିଲା ସେଇ ପିଲାଟି କାଗଜ ଡଙ୍ଗାକୁ କହିଛି। ତାପରେ ଖ ନମ୍ବର ଅଛି, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେଇ ଧାଡ଼ିଟାରେ ପ୍ରଶ୍ନ ଅଛି, ସେ କାଳ କେଉଁ ସମୟକୁ କୁହାଯାଇଛି? ସେ କାଳ କେଉଁ ସମୟକୁ କୁହାଯାଇଛି ନା ସେ କାଳ ଅତୀତ ସମୟକୁ କୁହାଯାଇଛି, ଯେଉଁ ସମୟରେ କି ସାଧବ ପୁଅମାନେ ବୋଇତରେ ବେପାର ବାଣିଜ୍ୟ କରିବାକୁ ସମୁଦ୍ର ପାରି ହୋଇ ଯାଉଥିଲେ, ସେହି ସମୟକୁ ସେ କାଳ ବୋଲି କୁହାଯାଇଛି। ସେ କାଳରେ କ'ଣ ହେଉଥିଲା ନା ସେ କାଳରେ ସାଧବମାନେ ବୋଇତରେ ଜିନିଷପତ୍ର ନେଇ ସମୁଦ୍ର ପାରି ହୋଇ ଦୂର ଦେଶକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ତାପରେ ପ୍ରଶ୍ନ ଅଛି, ନୂଆ ବେଳା କେଉଁ ସମୟକୁ କୁହାଯାଇଛି ନା ନୂଆ ବେଳା ବର୍ତ୍ତମାନ ସମୟ, ବର୍ତ୍ତମାନ ଯୁଗ ବା ଯେଉଁ ସମୟରେ ପାରାଦୀପଠାରେ ବନ୍ଦର ତିଆରି ହେଲା ସେହି ସମୟକୁ କୁହାଯାଇଛି। ବର୍ତ୍ତମାନ ଯୁଗକୁ ବା ପାରାଦୀପଠାରେ ବନ୍ଦର ତିଆରି ହେବାର ସମୟକୁ ନୂଆ ବେଳା ବୋଲି କୁହାଯାଇଛି। ନୂଆ ବେଳା ବୋଲି କାହିଁକି କୁହାଯାଇଛି ନା ଏଇ ନୂଆ ବେଳାରେ କ'ଣ ହେଉଛି, ଆମର ସବୁ ଜାହାଜ ବାହାରିଲା, ଯନ୍ତ୍ରଚାଳିତ ଜାହାଜ, ଯେଉଁଥିରେ ଯନ୍ତ୍ର ଲାଗିଛି, ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ଖୁବ୍ କମ୍ ସମୟରେ ଦ୍ରୁତ ଗତିରେ ବେପାର ବାଣିଜ୍ୟ ଚାଲିଥିବାରୁ ସେହି ସମୟକୁ ନୂଆ ବେଳା ବୋଲି କୁହାଯାଇଛି। ତାପରେ 7 ନମ୍ବର ଦିଆହେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ଏ ବାକ୍ୟ ଗଠନ ତକ ମୁଁ ସବୁ ଲେଖିଦେଇଥିଲି, ତଥାପି ଆଉ ଟିକେ ମୁଁ ଆଲୋଚନା କରିଦେଉଛି। ଝିପି ଝିପି, ଝିପି ଝିପି ଲଗାଇ ଗୋଟେ ବାକ୍ୟ ଲେଖିବା। ଝିପି ଝିପି କ'ଣ ନା ଆଜି ଦିନସାରା ଝିପି ଝିପି ବର୍ଷା ହେଉଛି। ମୁଁ ବିଦ୍ୟାଳୟରୁ ଫେରିଲା ବେଳେ ଝିପି ଝିପି ବର୍ଷାରେ ଓଦା ହୋଇଗଲି। ଖେଳୁଥିଲା ବେଳେ ଝିପି ଝିପି ବର୍ଷା ହେଉଥିଲା। ଏଇଭଳି ଝିପି ଝିପି ଶବ୍ଦ ତମେ ଲଗେଇ ଲେଖିପାରିବ। ସେଇଭଳି ଝୁଲି ଝୁଲି, ଝୁଲି ଝୁଲି ଶବ୍ଦ କ'ଣ ନା ହାତୀଟି ଝୁଲି ଝୁଲି ଯାଉଛି। କାଳିଆ ଠାକୁର ଝୁଲି ଝୁଲି ରଥ ଉପରକୁ ଆସୁଛନ୍ତି। ଡଙ୍ଗାଟି ନଈରେ ଝୁଲି ଝୁଲି ଯାଉଛି। ଏଇଭଳି ଶବ୍ଦ ତୁମେ ଲେଖିପାରିବ। ହସି ହସି, ହସି ହସି ଲଗେଇ ବାକ୍ୟ ଲେଖିବା। କ'ଣ ହସି ହସି ବାକ୍ୟ ନା ମଜା କଥା ଶୁଣି ପିଲାମାନେ ହସି ହସି ଗଡ଼ିଗଲେ। ହସି ହସି ପିଲାମାନେ ଖେଳୁଛନ୍ତି। ବିଦ୍ୟାଳୟରୁ ଫେରିଲା ବେଳେ ଆମେ ହସି ହସି ଆସୁଥିଲୁ। ଏଇଭଳି ବାକ୍ୟ ତୁମେ ଲେଖିପାରିବ। ଭେଳା ଭେଳା, ଭେଳା ଭେଳା କ'ଣ? ନଈରେ ଡଙ୍ଗା ଗୁଡ଼ିକ ଭେଳା ଭେଳା ହୋଇ ଭାସୁଛି। ବର୍ତ୍ତମାନ ପାରାଦୀପରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ସେଇଭଳି ଆଉ ଗୋଟେ ଅଛି ନୂଆ ନୂଆ। ନୂଆ ନୂଆ ଲଗେଇ ଶବ୍ଦ କ'ଣ ନା ପର୍ବପର୍ବାଣୀରେ ଆମେ ନୂଆ ନୂଆ ପୋଷାକ ପିନ୍ଧୁ। ନୂଆ ନୂଆ ସ୍ଥାନ ଦେଖିଲେ ମନରେ ଆନନ୍ଦ ଆସିଥାଏ। ଏଇଭଳି ବାକ୍ୟ ତୁମେ ଲେଖିପାରିବ। ଆଉ ମୁଁ ମଧ୍ୟ ସେ ବାକ୍ୟ ଗୁଡ଼ିକ ଲେଖିକି ଦେଇ ଦେଇ ପଠେଇଥିଲି ଆଗରୁ। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ଚିତ୍ର। 8 ନମ୍ବର ଚିତ୍ରଟିକୁ ଦେଖିବା। ଏଇ 8 ନମ୍ବର ଚିତ୍ର ଅଛି। ଏଇ ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ। ଏଇଠି ଦେଖ, ଆକାଶରେ ବଉଦ ଅଛି, ଗଛ ଅଛି, ଘର ଅଛି, ଲୋକଟି ଛତା ଧରି ଯାଉଛି, ପାଣିର ସୁଅ ସବୁ ଏଇଠି ଚାଲିଛି।
2 ଦିନ ପରେ ସେଇଟା ତ କଲେଜରେ ତମେ ଜାଣିଲେ ହବ ଅବଶ୍ୟ। ତାପରେ କେତେ ଥର କାଲି ଗୋଟେ ଥର ହୁଁ।
ତାହେଲେ ଆଉ କ'ଣ ହଉଥିଲେ ଏଥିରେ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଦୃଶ୍ୟ ଦେଖିବ ନା ଏଥିରେ ବର୍ଷା ପଡୁଥିବ। ବର୍ଷା ପଡୁଥିବାର ଚିତ୍ର ଯଦି ଆମେ କରିବା ତେବେ ଏଇଟା ବର୍ଷା ହେଉଥିବାର ଦୃଶ୍ୟ ବୋଲି ଦେଖାଯିବ। ବର୍ଷା ପଡୁଥିବାର ଚିତ୍ର କେମିତି କରିବା ନା ଏଇଠି ବର୍ଷା ପଡୁଥିବା ଚିତ୍ର ଯଦି ଆମେ ଯୋଡ଼ିଦେବା ତା ଦେହରେ ସେ ଏକ ବର୍ଷା ହେଉଥିବାର ଦୃଶ୍ୟ ହେଇଯିବ। ଆଉ ଏହାକୁ କରିକିରି ଆମେ ରଙ୍ଗ ଦେବା। ଆଜି ଆମେ ଏତିକି ପଢ଼ିଲେ, ଆଉ ଅବଶିଷ୍ଟ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଯେତିକି ମୁଁ ପଢ଼େଇଦେଲି ତୁମେମାନେ ସେତକ ମନ ଦେଇକି କରିବ ବୋଲି ମୁଁ ଆଶା ରଖୁଛି। ଆଉ ଗୀତଟିକୁ ମଧ୍ୟ ଭଲ ଭାବରେ ମନେ ରଖିବ। କାଗଜର ଡଙ୍ଗା ତିଆରି କରିବା ସମସ୍ତେ ଶିଖିଥିବ। ଅବଶିଷ୍ଟ ପାଠ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା।
କୁହନ୍ତୁ।
ଶୁଣିବା, ଆମେ ଏଇ ଯେଉଁ ଗୀତଟି ପଢ଼ିଥିଲେ, ଏଇ ଗୀତଟିରେ ସାଧବ ପୁଅମାନେ କେଉଁ ମାସରେ ଯାଉଥିଲେ ନା କାର୍ତ୍ତିକ ମାସରେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ କାର୍ତ୍ତିକ ମାସରେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ବେପାର ବାଣିଜ୍ୟ ସାରି ଆଷାଢ଼ ମାସରେ ଫେରି ଆସୁଥିଲେ। ସେଇ କଥାକୁ ଆମେ ମନେ ରଖିବା ପାଇଁ ବର୍ତ୍ତମାନ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମେ ବର୍ତ୍ତମାନ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଆମେ ନଈ ପୋଖରୀରେ ଡଙ୍ଗା ଭସାଉଛୁ। ସେଇ କଥାକୁ ମନେ ରଖିବା ପାଇଁ ଆମେ ଏବେ ସୁଦ୍ଧା କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବ ବା ଡଙ୍ଗା ଭସା ଉତ୍ସବ ପାଳନ କରୁଛୁ। ସେଇଭଳି ଆହୁରି ମଧ୍ୟ କ'ଣ କରୁଛୁ ନା ଏଇ ସାଧବମାନେ ବୋଇତ ନେଇ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ସେ କଥାକୁ ମଧ୍ୟ ମନେ ରଖିବା ପାଇଁ ଝିଅମାନେ, ସାଧାରଣତଃ ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ମା ମଙ୍ଗଳାଙ୍କୁ ପୂଜା କରନ୍ତି, ତପୋଇର ମା ତପୋଇର ଗୀତ ବହି ବୋଲନ୍ତି ଆଉ ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ଏଇସବୁ ଜିନିଷ ଆମେ ଜାଣିଲେ। ଅବଶିଷ୍ଟ ପରବର୍ତ୍ତୀ କାଳାଂଶରେ ପଢ଼ିବା ଅବଶିଷ୍ଟ।